ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକର ଅନେକ ଗାଁ ଏବେ ମଧ୍ୟ ବନ୍ୟା ଘେରରେ। ଦୀର୍ଘ ଦିନ ଧରି ଜଳବନ୍ଦୀ ଅବସ୍ଥାରେ ରହିବା ପରେ ଲୋକମାନଙ୍କର ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ଗାଈ ଗୋରୁ, ପିଲାଛୁଆଙ୍କୁ ଧରି ବିପଦ ସଂକୁଳ ଅବସ୍ଥାରେ ରହିଛନ୍ତି ଗାଁ ଲୋକେ। ସରକାରୀ ରିଲିଫ ଯାହା ମିଳୁଛି ସମୁଦ୍ରକୁ ଶଙ୍ଖେ ପରି। ବନ୍ୟା ବିପନ୍ନଙ୍କର ଏହି ଦୁର୍ଦ୍ଦଶାକୁ ହୃଦୟଙ୍ଗମ କରି ଲୋକଙ୍କୁ ସହାୟତା ପ୍ରଦାନ କରିଛନ୍ତି ସତ୍ୟସାଇ ସେବା ସଂଗଠନ। ଚାନ୍ଦବାଲି ସତ୍ୟସାଇ ସେବା ସଂଗଠନର କର୍ମକର୍ତ୍ତାମାନେ ବନ୍ୟା ଜଳସ୍ରୋତକୁ ଖାତିର ନକରି ପହଞ୍ଚିଛନ୍ତି ବିପନ୍ନମାନଙ୍କ ପାଖରେ। ଚାନ୍ଦବାଲି ବ୍ଲକର ବିଭିନ୍ନ ପଞ୍ଚାୟତରେ ଥିବା ଜଳବନ୍ଦୀ ଲୋକମାନଙ୍କୁ ଶୁଖିଲା ଖାଦ୍ୟ ଏବଂ ପାନୀୟ ଜଳ ପ୍ରଦାନ କରି ମାନବ ସେବା ହିଁ ମାଧବ ସେବାର ପରିଚୟ ଦେଇଛନ୍ତି ସତ୍ୟସାଇ ସେବା ସଂଗଠନ। ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, ସନଷ୍ଟାର ଟିଭି।